ସ୍ପେଶାଲ ଏଇଟା ଆସିଗଲା ଆମର। ଚାଲ, ଭଦ୍ରକର ଗାୟତ୍ରୀ ହୋଟେଲରେ ଆଜି ଆମେ ଟ୍ରାଏ କରୁଛୁ ସ୍ପେଶାଲ ଭେଜ୍ ମିଲ୍। ଏଟା ହେଲା ଦହି ବାଇଗଣ ରହିଲା, ମସରୁମ୍ ଆଳୁ ରହିଲା, ପାଏସ ରହିଲା, ଏଟା ତାପରେ ରହିଲା ପନିର।
ପନିର ଭଲ ହେଇଛି।
ଟିକେ ଦହି ବାଇଗଣଟା ଖାଇକି ଦେଖିବା। ଦହି ବାଇଗଣଟା ବି ବଢ଼ିଆ ହେଇଛି। ଗାୟତ୍ରୀ ହୋଟେଲ ଭଦ୍ରକ। ବର୍ତ୍ତମାନ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଏଇଟା ଭଦ୍ରକର ଥାନା ଛକରୁ। ଏପଟ ସାଇଡ଼୍ ଆପଣ ଚେକ୍ କରିପାରୁଥିବେ, ସବୁ କିଛି ଭାଙ୍ଗି ଦେଇଛନ୍ତି, ଯେଉଁ ସବୁ ଉଠା ଦୋକାନ ଗୁଡ଼ା ଥିଲା। ବାକି ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା, ତାପରେ ଆଜି ଅଛି ସୋମବାର। ତ ତେଣୁ ମୁଁ ଯେହେତୁ ଭଦ୍ରକ ଆସିଥିଲେ, ତ ତେଣୁ ମୁଁ କହିଲି ଆଜି ଆମେ ଯିବା ଆଉ ଭଦ୍ରକର ଗୋଟେ ପିଓର ଭେଜ୍ ହୋଟେଲରେ ଗୋଟେ ଟ୍ରାଏ କରିବା। ଆଉ ଭେଜ୍ ହୋଟେଲ ସେମିତି କ'ଣ ଭଦ୍ରକର ଭଲ ଅପସନ୍ ଅଛି, ମୋତେ ଏମାନେ ସବୁ କହିଲେ ଯେ ହୋଟେଲ ଗାୟତ୍ରୀକୁ ଯିବା ପାଇଁ। ବାକି ଆଜି ଆମ ସାଙ୍ଗରେ ଅଛନ୍ତି ଦିବ୍ୟ ଆଉ ପୁଣି ଅମ ଅଛନ୍ତି। ତ ଏବେ ଆମେ ପ୍ଲାନ୍ କରୁଛୁ ସେଇଠିକି ଯିବା ଆଉ କ'ଣ କେମିତି ସେଠିକାର ପ୍ରାଇସ୍ ଅଛି, ପ୍ରାଇସ୍ ସାଙ୍ଗର ଖିଆପିଆ ସବୁ ଅଛି, ସବୁକିଛି ଆପଣଙ୍କ ସହିତ ସେୟାର କରିବା। ଏବେ ଏଇପଟେ ଆଗକୁ ଯିବା ଟାଉନ୍ ହଲ୍ ଛକ, ସେଇଠୁ ତାପରେ ଡାହାଣ ପଟ ସାଇଡ଼୍, ତ ସେଇଠୁ ଡାହାଣ ପଟ ସାଇଡ଼୍କୁ ଯିବା, ତାପରେ ଯିବା ହୋଟେଲ ଗାୟତ୍ରୀକୁ। ମାମୁଁ ଘରଟା ଯେହେତୁ ଏଇଠୁ ଅଳ୍ପ ବାଟ, ତ ତେଣୁ ଆମେ ଚାଲି ଚାଲି ପଳେଇ ଆସିଲୁ, ଗାଡ଼ି ସେମିତି କିଛି ଆଣିନୁ।
ଆମ ଘର ପାଖରେ ବହୁତ ଝିଅ ଥିଲେ, ସେମାନେ ମୋ ହାତରେ ବାନ୍ଧି ଦେଇକି ପଳେଇଲେ।
ସବୁ ତ ଭଉଣୀ।
ହଁ।
ଅମର ବି ଫୁଲ୍ ରାକ୍ଷୀ।
ଆମର ଫୁଲ।
ବାକି ମୋର କିଛି ରାକ୍ଷୀ ବାକି ନାହିଁ। ଗୋଟେ ରୋଡ଼ଟା ଏବେ ପାରିକି ଆରପଟ ସାଇଡ଼କୁ ଯିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଏଟା ଟାଉନ୍ ହଲ୍ ଛକ। ରୋ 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 ରୋ, କାରଟା କାରଟା। ତ ଭଦ୍ରକର ଟାଉନ୍ ହଲ୍ ଛକରୁ ଯେଉଁ ରୋଡ଼ଟା ଯାଇଛି ଭଦ୍ରକ ଅଟୋନମସ୍ କଲେଜ ଆଡ଼କୁ, ସେଇପଟ ରୋଡ଼ ଦେଇକି ଏବେ ଆମେ ଯାଉଛୁ। ତମେ ଭଦ୍ରକ ଛୁଆ ହେଇକି ଏଭଳିଆ ଡରୁଛ, ରୋଡ଼ ପାର ହେଇପାରୁନୁ? ହେସ୍, ଆଜି ପୁରା ଚାଲି ଚାଲି ଆମେ ଭଦ୍ରକର ବ୍ଲଗ୍ଟା ବନଉଛୁ। ଆଉ ଏଇଠି ଲେଖା ହେଇଛି ନରିପୁର। ଏଇଟା ଆମେ ପାଖାପାଖି ସେଇ ଯେଉଁ ଟାଉନ୍ ହଲ୍ ଛକ, ସେଇଠୁ 200 ମିଟର ପାଖାପାଖି ଆଗକୁ ଆସିସାରିଲୁଣି। ହଉ, ଏଇଟା ଲେଖା ହେଇଛି ତ ହୋଟେଲ ଗାୟତ୍ରୀ। ଏଇଠି ଦେଖିବା, ପୁରୁଣା ଗାୟତ୍ରୀ ହୋଟେଲ।
ଏଇଟା ନୂଆଟା।
ପୁରୁଣା ଲେଖା ହେଇଛି, ନୂଆ କହୁଛୁ। ଚଲୋ ସୋଲେଟ୍। ତ ଫାଇନାଲି ଆସି ପହଞ୍ଚି ଯାଇଛୁ ଭଦ୍ରକରେ ଏଇଟା ଗାୟତ୍ରୀ ହୋଟେଲ। ରେଟ୍ କେମିତି ଅଛି, ରେଟ୍ ଅନୁସାରେ କ'ଣ କେମିତି ଟେଷ୍ଟ ଅଛି, ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବା। ଆସି ପହଞ୍ଚି ଯାଇଛୁ ଭଦ୍ରକରେ ଏଇଟା ଗାୟତ୍ରୀ ହୋଟେଲରେ। ଭଲ ଜିନିଷ ଗୋଟେ ଲେଖା ହେଇଛି, "Do taste the food, don't waste food." ମାନେ 130 ଆଉ 100ଟା କ'ଣ କ'ଣ ଟିକେ କୁହନ୍ତୁ।
ଖାଲି ଆସିବ ଆଜ୍ଞା, ପନିର, ଛତୁ, କ୍ଷୀରି ଫିରି ଲଗେଇ 130 ଗୋଟେ ଆସିବ। 100ରେ ଯେମିତି ଆସିବ, କ୍ଷୀରି, ଦହି ଆସିବ।
ହଁ, ଗାୟତ୍ରୀ ହୋଟେଲ ଭଦ୍ରକ। ନା, ସବୁର ଅଲଗା ଅଲଗା ଅଛି ନା। ହଉ, ଚାଲ, 130 ବାଲା ଆମର ଆସିଲା ଏଇଟା। କୁପନଟା ଫାଷ୍ଟ ଆଣିବା ପାଇଁ ପଡ଼ିବ, ଏମିତିକା ସ୍ପେଶାଲ ଲେଖା ହେଇଛି ଏଇଟା। ତାପରେ ସେମାନେ ଆସିକି ଅର୍ଡ଼ର ନେବେ, ଯାହା ଯାହା ଖାଇବେ ସେ ଅନୁସାରେ ଆସିଯିବ କୁପନ। ଯେହେତୁ ସୋମବାର ଅଛି, ତ ତେଣୁ ଏଇଟା ପିଓର ଭେଜ୍ ହୋଟେଲ, ତ ତେଣୁ ଗହଳି ପୁରା ଅଲଗା ପ୍ରକାର ଅଛି ଏଠି। ଏଇଟା ଏବେ ନୂଆ ହେଇଛି ନା?
ସେପଟେ ଥିଲା, ଏଇଟା ନୂଆ।
ଭାଇନା। ହଁ, ଏପଟ ସାଇଡ଼୍ ଭଲ ହେଇଛି ତ କିଚେନଟା। ବାକି ସେପଟ ସାଇଡ଼୍ ଅଛି, ସେପଟ ସବୁ ତିଆରି ହେଉଛି, ଯାହା ଯାହା ଅର୍ଡ଼ର ଆସୁଛି ସେ ଅନୁସାରେ ସେପଟ ସାଇଡ଼୍ ସବୁ।
ଏଟା ରହିଲା ପିଓର ଭେଜ୍ ରହିଲା ଗାୟତ୍ରୀ ହୋଟେଲ, ଆଉ ରାତି ପାଇଁ ନାନ୍ ଫାନ୍ ପାଇଁ ହେଲା ହୋଟେଲ ଅମୃତ। ଏଇ ଦୁଇଟା ହେଲା ଭଦ୍ରକର ଭେଜ୍ ହୋଟେଲ।
ଆସିଗଲା ବୋଧେ ଆମର ସ୍ପେଶାଲ। ହଁ, ସ୍ପେଶାଲ ଏଇଟା ଆସିଗଲା ଆମର। 1, 2, 3, 4, 5, 6, 7, 8, 9, 8, 9 ପ୍ରକାର ଆଇଟମ୍ ସବୁ ଅଛି ଏଗୁଡ଼ା ରହିଲା। ମାନେ ଏଇ ଯେଉଁ ହୋଟେଲଟା ଆଗରୁ ଥିଲା ବୋଧେ, ଏଇ ସାଇଡ଼୍ରେ ଥିଲା ବୋଧେ ଗୋଟେ, ତାପରେ ଏପଟେ ନୂଆ ହେଇଛି ଏଇଟା। ଏଇ 2 ମାସ ହେଲା ହେଇଛି। ଏଇ ଯେଉଁ ଗାୟତ୍ରୀର ଏଇଟା ଯେଉଁ ନୂଆ ହୋଟେଲଟା, ଏଇଟା 2 ମାସ ହେଲା ଏଇଠି ହେଇଛି, ନହେଲେ ଆଗରୁ ଏଇ ଯେଉଁ ସାଇଡ଼୍ରେ ଥିଲା। ସେଟାରେ କ'ଣ କ'ଣ ଅଛି ଆଇଟମ୍ ଟିକେ ଖାଲି କୁହନ୍ତୁ।
ପନିର ଅଛି। ଆଉ ପୋଟଳ ଆଳୁ ରସା ଅଛି। ଚିଲି ଅଛି।
ଚିଲି ଅଛି।
ଦହି ବାଇଗଣ ଅଛି ଆଉ ଡାଲି ଅଛି।
ଏପଟେ କ'ଣ?
ଛତୁ ମସରୁମ୍ ମସଲା ଅଛି, କ୍ଷୀରି ଅଛି ଆଉ ପାମ୍ପଡ଼ ଅଛି।
ଉଷୁନା ନା ଅରୁଆ ଏଇଟା?
ଅରୁଆ।
ଅରୁଆ, ଅରୁଆ।
Fried rice.
ପୁରା ଫ୍ରାଇଡ୍ ରାଇସ୍। ତ ଠିକ୍ ଅଛି। ବାକି ଆମର ସବୁ ଆଇଟମ୍ ଏବେ ଆସିଗଲା, ଏବେ ବାକି ଟ୍ରାଏ କରିବା ସବୁ। ସେମାନଙ୍କର ଗୋଟେ ଆସିଗଲା, ୟାର ଗୋଟେ ଆସିଗଲା, ଏଟା ଗୋଟେ ଆସିଗଲା। ବାକି ମୁଁ ଯଦି ଆଇଟମ୍ କହିବି, ଏଇଟା ରହିଲା ଡାଲି ରହିଲା, ଦହି ବାଇଗଣ ରହିଲା। ଏଟା କ'ଣ ଅଛି? ଏଇଟା କ'ଣଟା?
ଚିଲିଟା।
ସୋୟା ଚିଲି, ସୋୟା ଚିଲି ରହିଲା। ଏଟା ରହିଲା ସାଲାଡ଼। ଏଟା ତାପରେ ରହିଲା କ'ଣ? ମସରୁମ୍ ରହିଲା, ମସରୁମ୍ ଆଳୁ ରହିଲା। ତାପରେ ମେନ୍ ଜିନିଷ ଏଇଟା ରହିଲା ପାଏସ। ପାଏସଟା ଯେଉଁଟା ଭଲ ଲାଗେ, ପାଏସ ରହିଲା। ଏଟା ତାପରେ ରହିଲା ପନିର। ତାପରେ ଏଇଟା ହେଲା ପାମ୍ପଡ଼, ଏଇଟା ରହିଲା ଫ୍ରାଇଡ଼୍ ରାଇସ୍, ଯେଉଁଟାକି ଅରୁଆ ଚାଉଳରେ ହେଉଛି। ଏଇ ଯେଉଁ ରାଇସ୍ଟା, ଏଇଟା ଅରୁଆ ଚାଉଳରେ ହେଉଛି। ବାକି ଏମାନେ ତ ଆଗରୁ ଏଠି ଖାଇଛ ତମେ ସବୁ, ମୋର ଆଜି ନୂଆ। ଆଉ ତୋର ବାକି ଏଇଟା ଦିଆହେଇନି, ସାଲାଡ଼ଟା ଦିଆହେଇନି, ଯେହେତୁ ପୋଟଳଟା ଦିଆହେଇଛି। ଭଦ୍ରକର ଗାୟତ୍ରୀ ହୋଟେଲରେ ଆଜି ଆମେ ଟ୍ରାଏ କରୁଛୁ ସ୍ପେଶାଲ ଭେଜ୍ ମିଲ୍। ଡାଲିଟା ଟିକେ ଗୋଳେଇବା। ଏ ଯେଉଁ ଫ୍ରାଇଡ଼୍ ରାଇସ୍ଟା ହାଲକା ଟିକେ ଟାଣ ଅଛି। ପନିର ପିସ୍ ଗୋଟେ ଖାଇକି ଦେଖିବା। ପନିରରେ ମୁଁ ଯଦି କହିବି, ଏମିତି ସାଇଜ୍ର ସବୁ ପିସ୍ ଦିଆହେଉଛି। ପନିରଟା ଭଲ ହେଇଛି। ଏଠି ଟିକେ ଦହି ବାଇଗଣଟା ଖାଇକି ଦେଖିବା। ଦହିଟା ଟିକେ ଗୋଳେଇବା। ଦହି ବାଇଗଣଟା ବି ବଢ଼ିଆ ହେଇଛି। ଏ ଯେଉଁ ଦହି ବାଇଗଣଟା, ଦହିଟା ବଢ଼ିଆ ହେଇଛି। ପନିର ଆଇଟମ୍, ଯେଉଁ ଦହି ବାଇଗଣ ଆଇଟମ୍ଟା, ଏଇ ଦୁଇଟା ବଢ଼ିଆ ହେଇଛି। ଦହି ବାଇଗଣଟା କିନ୍ତୁ ସବୁଠୁ ଭଲ ଲାଗୁଛି ମୋତେ। ଏଇଟା ଗୋଟେ ଅଛି ଆମର ସୋୟା ଚିଲି। ପ୍ରାଇସ୍ କିଛି ଏକ୍ସଟ୍ରା ଅଛି ନା ତାରି ଭିତରେ ରହିଲା?
ତାରି ଭିତରେ ରହିଲା।
ସ୍ପେଶିଆଲ ଆଇଟମ୍ ମଗେଇଲେ, ମାନେ ଚିଲି କି ଦହି ବାଇଗଣ କି ପନିର ମଗେଇଲେ, ତାର ହାଫ୍, ତାର 30-40 ଅନୁସାରେ ରେଟ୍ ଆସିବ।
ପ୍ରାଇସ୍ ଅନୁସାରେ ଦିଆହେବ। ବାସ୍ ବାସ୍।
ପନିର ଭଲ ହେଇଛି।
ଦହି ବାଇଗଣର ଏଇଟା ବାଇଗଣଟା ଖାଇକି ଦେଖିବା। ପୋଟଳଟା ଖାଇକି ଦେଖିବା ଟିକେ। ଭଲ ଅଛି। ଏଇଟା ଆମର ଆସିଗଲା। ତାପରେ ଦହି ସାଲାଡ଼ଟା ଦେଖିବା ଖାଇକି ଟିକେ।
ଆଉ କିଛି ଖାଇବୁନି?
ଖଟା ଟିକେ ଲାଗୁଛି ଅଧିକା, କିନ୍ତୁ ସବୁଠୁ ମୋତେ ଯେଉଁ ଏତେ ସବୁ ଆଇଟମ୍ ଭିତରେ ସବୁଠୁ ମୋତେ ଏଇ ଯେଉଁ ଦହି ବାଇଗଣଟା ଭଲ ଲାଗିଲା, ତାପରେ ଏଇ ଯେଉଁ ପନିର। ବାକି ମେନ୍ ଆଇଟମ୍ ପାଏସଟା ଆମେ ଖାଇନେ, ପାଏସଟା ଖାଇକି ଦେଖିବା। ଭଲ ଅଛି ପାଏସ, ମିଠା ଏତେ ନାହିଁ। ଚାଲ, ତ ଫାଇନାଲି ଆମ ଖାଇବା ସରିଲା। ଏବେ ବାକି ବାହାରକୁ ଯିବା ଆଉ କ'ଣ କେମିତି ଆମ ଏକ୍ସପିରିଏନ୍ସ ସେଠିକାର ସେଇଟା ଆପଣଙ୍କ ସହିତ ସେୟାର କରିବା। ତା ଆଗରୁ ଟିକେ ପାଣିଟା ପିଇଦେବା। ଛତୁ ଯେହେତୁ ଆମେ କେହି ଖାଇଲୁନି, ଏଇଟା ଆମେ ପୁରେଇକି ନେଇଯିବା।
ଭାଇ, ଖାଇବା ୱେଷ୍ଟ କରିବା କଥା ନୁହେଁ, ଲୋକଙ୍କୁ ମିଳୁ ବି ନାହିଁ ଖାଇବା। କିନ୍ତୁ ଯେତେ ବି ଯାହା କୁହ, ଗାୟତ୍ରୀ ହୋଟେଲର ଆଉ ଗୋଟେ ଜିନିଷ ଭଲ ଲାଗିଲା ଭାଇ, ଭାଇଙ୍କର ହସଟା।
ଏତେ ସବୁ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କ ବିହେଭିୟରଟା ଭଲ ଲାଗିଲା, ଆଉ ଖାସ କରିକି ଏଇ ଯେଉଁ ଭାଇଙ୍କର। ତ ଆପଣମାନେ ବି ଥରେ ଏଠିକି ଆସିବେ, ଭାଇ ଏଇଠି ଅଛନ୍ତି। ଠିକ୍ ତ? ଠିକ୍ ଅଛି ଭାଇ। ନାମଟା କ'ଣ ଟିକେ କୁହନ୍ତୁ, ଆପଣଙ୍କ ନାଁଟା?
ମୋ ନା ସୁଦର୍ଶନ।
ଆଜ୍ଞା?
ସୁଦର୍ଶନ ମାଝୀ।
ଠିକ୍ ଅଛି। ତ ଏବେ ଯେହେତୁ ପୁରା ପିକ୍ ଟାଇମ୍ ଅଛି, ତାପରେ ଆଜି ସୋମବାର, ତ ତେଣୁ ଗହଳିଟା ବି ପୁରା ଅଛି। ଭଲ ଲାଗିଲା ସାର୍, ଖାଇକି ଆସିଲୁ। ଠିକ୍ ଅଛି, ଆସୁଛୁ। ଚାଲ ସଲେଟ୍। ତ ଫାଇନାଲି ଆମେ ଖାଇକି ଆସିଗଲୁ ଭଦ୍ରକର ଗାୟତ୍ରୀ ହୋଟେଲରୁ, ଯେଉଁଠି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ଖାଇଲୁ ଭେଜ୍ ମିଲ୍ ଯେଉଁଟା। ଆଉ ମୁଁ ଯଦି କହିବି ପ୍ରାଇସ୍ ଅନୁସାରେ ଆଇଟମ୍ ଦିଆହେଲା, 8-9 ପ୍ରକାର ବି ସବୁ ଆଇଟମ୍ ଦିଆହେଲା, ଆଉ ଆଇଟମ୍ ଗୁଡ଼ା ଭଲ ଲାଗିଲା। ଗୋଟେ ଜିନିଷ ଖାଲି ଯାହା ଟିକେ ଯେ ଫ୍ରାଏଡ଼୍ ରାଇସ୍ଟା ଟିକେ ଯାହା ଟାଣ ଲାଗିଲା, ନହେଲେ ଆଉ ସବୁ ଆଇଟମ୍ ସବୁ ଜିନିଷ ଭଲ ଲାଗିଲା ସେମିତି।
ଗାୟତ୍ରୀ ହୋଟେଲ ଆଡ୍ରେସ୍ କ'ଣ? ଭଦ୍ରକରେ ତ ଯିଏ ଥିବ ଜାଣିଥିବେ।
ହଁ, ଯେଉଁମାନେ ବାହାରୁ ଆସୁଛନ୍ତି।
ଭଦ୍ରକ ବାହାରକୁ ଆସିଲେ ଆମର କଲେଜ ରୋଡ SP office ସାଇଡ୍ରେ, ସିଟି ମାର୍ଟ ଫ୍ରଣ୍ଟରେ।
ମାନେ ପିଓର ଭେଜ୍ ହୋଟେଲ ଯେଉଁଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଟ୍ରାଏ କଲି ଆଉ ଭଲ ଲାଗିଲା। ଓଭରଅଲ୍ ଏକ୍ସପିରିଏନ୍ସଟା ଆମକୁ ଭଲ ଲାଗିଲା। ଆଉ 100 ଟଙ୍କା ବାଲା ମିଲ୍ ଅଛି, ଆମେ କିନ୍ତୁ ଆଜି ସ୍ପେଶାଲ୍ ମିଲ୍ଟା ଖାଇଥିଲୁ 130 ଟଙ୍କା ଯେଉଁଟା, ତ ସେଇଟା ଖାଇଥିଲୁ ଆଉ ଭଲ ଲାଗିଲା। ଓଭରଅଲ୍ ଏକ୍ସପିରିଏନ୍ସ ଆମକୁ ଭଲ ଲାଗିଲା। ମୁଁ ଯଦି କହିବି 10ରୁ ସେଇଟାକୁ ମୁଁ ଦେବି 8 ଦେବି ସେଇ ହିସାବରେ, ଯେହେତୁ ଭେଜ୍ ମିଲ୍ଟା ଥିଲା ଆଉ 8-9 ପ୍ରକାର ବି ସବୁ ଆଇଟମ୍ ଦିଆ। ଆଉ ମୁଁ ତ ଆଗରୁ ଖାଇଥିଲୁ ଏଇଠି, କେମିତି ଲାଗିଲା କହ?
ଭଲ ହେଇଛି।
ଭଲ ହେଇଛି, କହୁନୁ କେମିତି ଲାଗିଲା?
ସବୁ ତ ଆଇଟମ୍ ଭଲ ଥିଲା। ଦେଖିବେ ପନିର ଆଉ ମୁଁ ଦହି ବାଇଗଣ ଖାଇଲି, ପନିରଟା ଭଲ ଥିଲା, ଡାଲି ଭଲ ଥିଲା, ଫ୍ରାଏଡ଼୍ ରାଇସ୍ ବି ପରିବା ବହୁତ ପଡ଼ିଥିଲା, ଗାଜର, ମଟର, ଭଲ ଅଛି।
ଭଲ ହେଇଥିଲା। ଏବେ ଦେଖିବା, ଏବେ କହିବ ଦିବ୍ୟ।
ସବୁ ତ ଆଇଟମ୍ ଭଲ ଥିଲା।
ହଁ।
ଖାଲି ଟିକେ ଚିଲି ଛତୁଟା ଟିକେ ଭଲ ଲାଗିଲାନି। ସେ ଚିଲି କଦଳୀ।
ସୋୟା ପରା ଥିଲା। ଦହି ବାଇଗଣ ଗୋଟେ ଆଇଟମ୍, ଆଉ ଗୋଟେ ହେଲା ପନିର, ଆଉ ଗୋଟେ ମେନ୍ ଜିନିଷ ହେଲା ପାଏସ। ଏଇ ତିନିଟା ଆଇଟମ୍ଟା ପୁରା କ୍ଲାସ୍ ହେଇଥିଲା। ଚାଲ, ଯେଉଁମାନେ ତ ଭଦ୍ରକରୁ ସେମାନେ ନିହାତି ଏଠି ଆସିକି ଟ୍ରାଏ କରିଥିବେ, ଆଉ ଯେଉଁମାନେ ଭଦ୍ରକ ବାହାରୁ ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ପାଇଁ ଗୋଟେ ଭଲ ଅପସନ୍ ହେବ। ଧର ଆପଣମାନେ ଭଦ୍ରକକୁ ଆସୁଛନ୍ତି ଆଉ ଆପଣମାନେ ଖୋଜୁଛନ୍ତି ଯେ ପୁରା ପିଓର ଗୋଟେ ଭେଜ୍ ହୋଟେଲ ବିନା ପିଆଜ ରସୁଣ ବାଲା, ତ ତେବେ ହୋଟେଲ ଗାୟତ୍ରୀଟା ଆପଣମାନଙ୍କ ପାଇଁ ଗୋଟେ ଭଲ ଅପସନ୍ ହେବ। ଆପଣମାନେ ଆସିକି ଟ୍ରାଏ କରିପାରିବେ, ଯେଉଁଟାକି ଭଦ୍ରକର କଲେଜ ରୋଡ଼ରେ ପଡ଼ିବ, ମାନେ ଏଇ ଯେଉଁ ଟାଉନ୍ ହଲ୍ ଛକ, ଟାଉନ୍ ହଲ୍ ଛକରୁ 500 ମିଟର ଦୂର ଭିତରେ ପଡ଼ିଯିବ। ହଁ ଭାଇ, ବ୍ଲଗ୍ ଦେଖନ୍ତି? ଠିକ୍ ଅଛି ଭାଇ, thank you. ଆଉ ଏଇ ଖାଇବା ପାଇଁ ଆସିଥିଲୁ ଆଉ ଗାୟତ୍ରୀ ହୋଟେଲ। ହଉ, ଆସୁଛି ଭାଇ। ଚାଲ, ଏବେ ବାକି ଯିବା। ସୋ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଥିବେ ତ ତେବେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.
Like କରିବେ, ସବସ୍କ୍ରାଇବ କରିବେ ଆଉ ସେୟାର
ଲାଇକ୍, ସେୟାର, ସବସ୍କ୍ରାଇବ୍।
ବାବା ଓମୋ।